ବଣେଇ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ମାମଲା ରହସ୍ୟର ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀ ସାଜିଥିଲା ସୈତାନ, ସହଯୋଗ କରିଥିଲା ନଣଦେଇ। ପରକୀୟା ପ୍ରୀତି ପାଇଁ ପତ୍ନୀଙ୍କୁ ବାଟକୁ ହଟେଇବାକୁ ଷଡ଼ଯନ୍ତ୍ର, ପିସ୍ତଲ ସହ ଗୁଳି ଜବତ। ଅଡୁଆରେ ଫସିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପା 2 ପ୍ରିମିୟର ବେଳେ ଦଳା ଚକଟାରେ ହୋଇଥିଲା ମହିଳାଙ୍କର ମୃତ୍ୟୁ। ଉଦ୍ଦେଶ୍ୟ ନଥାଇ ହତ୍ୟା ମାମଲା ରୁଜୁ କରି ଉଠାଇ ନେଲା ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ତଳକୋର୍ଟ। ହାଇକୋର୍ଟରୁ ମିଳିଲା ଜାମିନ। ଏକାଠି ଚାଲିବ ରତ୍ନଭଣ୍ଡାର ମରାମତି ଏବଂ ଶ୍ରୀଜୀଉଙ୍କ ଦର୍ଶନ। ସ୍ଥିର ହେଲା ନୀତି ନିର୍ଘଣ୍ଟ। ରାତି 2ଟାରୁ ହେବ ଦ୍ୱାରଫିଟା ନୀତି। ଦ୍ୱିପ୍ରହର ଧୂପ ପରେ ଆରମ୍ଭ ହେବ ମରାମତି କାର୍ଯ୍ୟ। ବାହାର କାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା ପରେ ମହାକୁମ୍ଭ ପାଇଁ କଲେ ଶୁଭ କଳସ ସ୍ଥାପନ। 5,500 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଉଦ୍ଘାଟନ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ କୁମ୍ଭମେଳା। ଆଳୁ ସହିତ ଟେନସନ୍ ବଢ଼ାଇଲାଣି ଅଣ୍ଡା ଦର। ଗୋଟାକୁ ଟପିଲାଣି 8 ଟଙ୍କା। ଖାଉଟି ହନ୍ତସନ୍ତ। ବ୍ୟବସାୟୀ କହିଲେ ଦାନା ଦର ବଢ଼ୁଥିବାରୁ ପଡ଼ିଛି ପ୍ରଭାବ। ଯୋଗାଣ ମନ୍ତ୍ରୀ କହିଲେ ଆନ୍ଧ୍ରରୁ ଆସୁନି, ଓଡ଼ିଶାରୁ ପଶ୍ଚିମବଙ୍ଗ ପଳାଉଥିବାରୁ ବଢ଼ୁଛି ଦାମ। ଧାନମଣ୍ଡିର ଦୁଇଟି ଚିତ୍ର, ବୋନସ୍ ଦେଉଛନ୍ତି ଉଭୟ ଛତିଶଗଡ଼ ଓ ଓଡ଼ିଶା। ପଡ଼ୋଶୀ ରାଜ୍ୟର ମଣ୍ଡିରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି, ହେଲେ ଓଡ଼ିଶାର ସୁଧୁରୁନି ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଖେଳିବନି ଭାରତ। ହାଇବ୍ରିଡ୍ ମଡେଲକୁ ନେଇ ବିସିସିଆଇ ଏବଂ ପିସିବି ମଧ୍ୟରେ ସହମତି। ମୋହର ମାରିଲା ଆଇସିସି। ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ଦୁବାଇରେ ଖେଳିବ ଟିମ୍ ଇଣ୍ଡିଆ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଟିକାୟତପାଲି ଥାନା ଝିର୍ଡାପାଲିରେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ସ୍ୱାମୀ ଦେବେନ ବେହେରା ଏବଂ ନଣଦେଇ ସତ୍ୟନାରାୟଣ ବେହେରାଙ୍କୁ ପୋଲିସ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଏକ ପିସ୍ତଲ ଏବଂ 3ଟି ଗୁଳି ଜବତ କରିଛି ପୋଲିସ। ସ୍ୱାମୀ ଦେବେନ ବେହେରା ଗୁରୁଣ୍ଡିଆରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଥିବାବେଳେ ନଣଦେଇ ସତ୍ୟନାରାୟଣ ବେହେରା ରାଉରକେଲାରେ ପୋଲିସ ଏଏସ୍ଆଇ ଅଛନ୍ତି। ମାମଲାର ଦିଗ ପରିବର୍ତ୍ତନ ପାଇଁ ଅଭିଯୁକ୍ତ ରଚିଥିଲେ ମନଗଢ଼ା କାହାଣୀ। ଯୋଜନାବଦ୍ଧ ଭାବରେ ସୌମ୍ୟାମୟୀଙ୍କୁ ହତ୍ୟା କରିଥିଲେ ସ୍ୱାମୀ ଦେବେନ। ରାତିରେ ସୌମ୍ୟାମୟୀଙ୍କୁ ଫିଲ୍ମ ଦେଖାଇ ଫିଲ୍ମ ଷ୍ଟାଇଲରେ ଗୁଳି କରି କରିଥିଲେ ହତ୍ୟା। ବିବାହ ପୂର୍ବରୁ ରାଉରକେଲା କୁମାରମୁଣ୍ଡା ଅଞ୍ଚଳରେ ଜଣଙ୍କ ସହିତ ଦେବେନଙ୍କର ପ୍ରେମ ସମ୍ପର୍କ ଥିଲା। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସୌମ୍ୟାମୟୀଙ୍କୁ ରାସ୍ତାରୁ ହଟାଇବାକୁ ହତ୍ୟା କରାଯାଇଛି। ବୁଧବାର ରାତିରେ ଗୁଳିର ଶିକାର ହୋଇଥିଲେ ସୌମ୍ୟାମୟୀ। ହଠାତ୍ ବିଳମ୍ବିତ ରାତିରେ କେହି ତାଙ୍କ ଘରର କବାଟ ବାଡ଼େଇଥିଲେ। କେହି ଚିହ୍ନା ପରିଚିତ ହୋଇଥିବେ ଭାବି କବାଟ ଖୋଲିଥିଲେ ସୌମ୍ୟାମୟୀ। ଦୁର୍ବୃତ୍ତ ସୌମ୍ୟାଙ୍କର ବେକରୁ ସୁନା ଚେନ୍ ଟାଣିଥିଲେ, ଆଉ ତାପରେ ସୌମ୍ୟାମୟୀଙ୍କ ଛାତିରେ ଗୁଳି ବାଜିଥିଲା। ଏହି ଘଟଣାରେ ସୌମ୍ୟାମୟୀଙ୍କର ସ୍ୱାମୀ ଦେବେନ ବେହେରା, ନଣଦେଇ ସତ୍ୟନାରାୟଣ, ଶାଶୁ ଗୋମତୀ ବେହେରା, ମାଉସୀ ଏବଂ ପୋଲିସ ଏଏସ୍ଆଇଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ମାତ୍ର ପରେ ସ୍ୱାମୀ ଦେବେନ ବେହେରା ଏବଂ ତାଙ୍କ ଭିଣୋଇ ସତ୍ୟନାରାୟଣଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ସ୍ତ୍ରୀକୁ ଗୁଳି ପଛରେ ପରକୀୟା ପ୍ରୀତି, ଏ ଘଟଣା ଚର୍ଚ୍ଚାର ପରିସରରେ ଅଛି। ଯେତେବେଳେ ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଟିକାୟତପାଲି ଥାନା ଝିର୍ଡାପାଲିରେ ଜଣେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ସ୍ୱାମୀ ଦେବେନ ବେହେରା, ନଣଦେଇ ସତ୍ୟନାରାୟଣ ବେହେରାଙ୍କୁ ପୋଲିସ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ପିସ୍ତଲ, 3ଟି ଗୁଳି ଜବତ କରିଛି। ସ୍ୱାମୀ ଦେବେନ ବେହେରା ଗୁରୁଣ୍ଡିଆରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଥିବାବେଳେ ନଣଦେଇ ସତ୍ୟନାରାୟଣ ବେହେରା ରାଉରକେଲାରେ ପୋଲିସ ଏଏସ୍ଆଇ ଅଛନ୍ତି। ମାମଲାର ଦିଗ ପରିବର୍ତ୍ତନ ପାଇଁ ଅଭିଯୁକ୍ତ ମନଗଢ଼ା କାହାଣୀ ରଚିଥିଲେ। ଯୋଜନାବଦ୍ଧ ଭାବରେ ସୌମ୍ୟାମୟୀଙ୍କୁ ହତ୍ୟା କରିଥିଲେ ସ୍ୱାମୀ ଦେବେନ ବେହେରା। ରାତିରେ ସୌମ୍ୟାମୟୀଙ୍କୁ ଫିଲ୍ମ ଦେଖାଇ ଫିଲ୍ମ ଷ୍ଟାଇଲରେ ଗୁଳି କରିଥିଲେ ହତ୍ୟା। ଏବଂ ବିବାହ ପୂର୍ବରୁ ରାଉରକେଲା କୁମାରମୁଣ୍ଡା ଅଞ୍ଚଳରେ ଜଣଙ୍କ ସହିତ ଦେବେନଙ୍କର ପ୍ରେମ ସମ୍ପର୍କ ଥିଲା। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସୌମ୍ୟାମୟୀଙ୍କୁ ରାସ୍ତାରୁ ହଟାଇବାକୁ ହତ୍ୟା କରାଯାଇଛି। ବୁଧବାର ରାତିରେ ଗୁଳିର ଶିକାର ହୋଇଥିଲେ ସୌମ୍ୟାମୟୀ। ହଠାତ୍ ବିଳମ୍ବିତ ରାତିରେ କେହି ତାଙ୍କ ଘରର କବାଟ ବାଡ଼େଇଥିଲେ। କେହି ଚିହ୍ନା ପରିଚିତ ହୋଇଥିବେ ଭାବି କବାଟ ଖୋଲିଥିଲେ ସୌମ୍ୟାମୟୀ। ଦୁର୍ବୃତ୍ତ ସୌମ୍ୟାଙ୍କ ବେକରୁ ସୁନା ଚେନ୍ ଟାଣିଥିଲେ, ଆଉ ତାପରେ ସୌମ୍ୟାମୟୀଙ୍କ ଛାତିରେ ଗୁଳି ବାଜିଥିଲା। ଏ ଘଟଣାରେ ସୌମ୍ୟାମୟୀଙ୍କ ସ୍ୱାମୀ ଦେବେନ ବେହେରା, ନଣଦେଇ ସତ୍ୟନାରାୟଣ, ଶାଶୁ ଗୋମତୀ ବେହେରା, ମାଉସୀ ଏବଂ ପୋଲିସ ଏଏସ୍ଆଇଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା।
ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କର ଭିଣେଇ, ମୁଖ୍ୟ, ସେ କିଙ୍ଗ ପିନ୍। ଆଉ ତାଙ୍କର ମାଉସୀ ଶାଶୁ, ତାଙ୍କର ନାଇଁ ମାଉସୀ, ସେଟା ତାଙ୍କର ମାଉସୀ, ଆଉ ତାଙ୍କର ସମସ୍ତେ ପରିବାର ସମସ୍ତେ ଯେତେ ଅଛନ୍ତି ପରିବାର ସମସ୍ତେ।
ସାର୍, ସେମାନେ କାହିଁକି ତାଙ୍କୁ ହତ୍ୟା କଲେ ଏବଂ କ'ଣ କିଛି ଜଣାପଡ଼ିଲେ?
ନାଇଁ ସାର୍, କାରଣ କିଛି ଜଣାପଡ଼ୁନି। ସେ ଯେଉଁ ଜମାନବନ୍ଦରେ ଯାହା କହିଛନ୍ତି ଯେ ମୋତେ ଅଯଥା ଟେନସନ୍ ଦେଉଥିଲା, ତ ଟେନସନ୍ର କାରଣ କିଛି ନାହିଁ, ଜମାନବନ୍ଦରେ ଦେଇନାହାନ୍ତି। ତେଣୁ ଏହା ଖାଲି ଜମାନବନ୍ଦରେ ଦେଇଛନ୍ତି। ଆଉ ବନ୍ଧୁକ ସେ ନିଜେ ରଖିଥିଲେ ଆଣିକିରି, ରାତିରେ ଲାଇଟ୍ ବାହାର ଅଫ୍ କରିଦେଇକିରି ସେ ବାହାରକୁ କବାଟ ଖୋଲିକି ଆସିଥିଲେ। କହିଲେ କବାଟ ଖୋଲିକି ଆସିଥିଲେ। ଝିଅ ଯେତେବେଳେ ତାଙ୍କ ସ୍ତ୍ରୀ ଯେତେବେଳେ ପରିସ୍ରା କରିବାକୁ ଆସିଲା ପରେ ଦେଖିଲା କବାଟ ଖୋଲା ଅଛି, କବାଟ ଦେବା ପାଇଁ ଗଲାବେଳକୁ ଇଏ ଅନ୍ଧାର ଥିଲେ, ତେଣୁ ତାକୁ ଯାଇକି ଗୁଳି କରିଦେଲା। ସେ ତ ଜଣକୁ ହତ୍ୟା କରିନାହାନ୍ତି, ପିଲାକୁ ବି ହତ୍ୟା କରିଛନ୍ତି। ତା ପେଟରେ ଥିବା ଗର୍ଭସ୍ଥ ପିଲାକୁ ବି ହତ୍ୟା କରିଛନ୍ତି। ତେଣୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ ମୁଁ ଖୁସି, ଝିଅର ଆତ୍ମା ଶାନ୍ତି ପାଇବ।
स्टेटमेंट्स में किसी कोहेरेंस न थिला और the whole team under the excellent leadership of SP, they have reached on this conclusion that कि जो स्टोरी तांका स्वामी କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो सहयोगी ଲୋକ ଅଛନ୍ତି ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ जो ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ, ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ବଜାରରେ ହୁ ହୁ ହୋଇ ବଢ଼ୁଥିବା ଆବଶ୍ୟକ ଖାଦ୍ୟ ସାମଗ୍ରୀ ଏବେ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗତ କିଛି ଦିନ ହେଲା ଆଳୁ ଦରରେ ବ୍ରେକ୍ ଲାଗୁନଥିବା ବେଳେ ଏବେ ଅଣ୍ଡା ଦର ଆକାଶ ଛୁଆଁ ହୋଇଛି। ବ୍ୟବସାୟୀଙ୍କର କହିବା କଥା ଯେ କୁକୁଡ଼ା ଦାନା ଦର ବୃଦ୍ଧିର ପ୍ରଭାବ ପଡ଼ିଛି, ହେଲେ ମନ୍ତ୍ରୀ କହୁଛନ୍ତି ରୋଗ ଯୋଗୁଁ ଆନ୍ଧ୍ରରୁ ପର୍ଯ୍ୟାପ୍ତ ଆସୁନାହିଁ ଅଣ୍ଡା।
କେବେ ହୋଇନଥିଲା, ଏବେ ହୋଇଛି। ଆଳୁ ପରେ ଅଣ୍ଡା ଟେନସନ୍। ଆନ୍ଧ୍ରରେ ରୋଗ, ଓଡ଼ିଶାରେ ପ୍ରଭାବ। ପ୍ରଥମେ ଆଳୁ, ଏବେ ଅଣ୍ଡା। ଉଭୟ ହେଉଛି ମଧ୍ୟବିତ୍ତଙ୍କ ପାଇଁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ। ମହଙ୍ଗା ଆଳୁ ଦରରୁ ଆଶ୍ୱସ୍ତି ମିଳିନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଖାଉଟି। ଯେଉଁଠି 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ତାହା ଏବେ ବଢ଼ି 7ରୁ 8 ଟଙ୍କାରେ ପହଞ୍ଚିଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ହୋଲସେଲ ଅଣ୍ଡା ପେଟିର ଦାମ 1350ରୁ 1400 ଟଙ୍କା ରହିଛି। ଖୁଚୁରା ବଜାରରେ ପ୍ରତି ଅଣ୍ଡା ପିଛା ଦାମ 7ରୁ 8 ଟଙ୍କା ରହିଛି। ଅନେକ ଜାଗାରେ ମନ ଇଚ୍ଛା 9 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ।
ଅଣ୍ଡା ତ 9 ଟଙ୍କା 10 ଟଙ୍କା ଲେଖା ଅଣ୍ଡା ଗୋଟା କଲାଣି। ଯଦି ଆପଣ ଡର୍ଜନ ହିସାବରେ ଆଣୁଛନ୍ତି ତାହେଲେ 8 ଟଙ୍କା ଲେଖା ପଡ଼ୁଛି କି 9 ଟଙ୍କା ଲେଖା ପଡ଼ୁଛି। 9 ଟଙ୍କା 10 ଟଙ୍କା ଆଜ୍ଞା ଅଣ୍ଡା କିଣିଲେ ଆଜ୍ଞା ଗୋଟେ ଲୋକ ଯଦି ଜଣ ପରିବାର 10 ଜଣ ଲୋକ ଅଛନ୍ତି, ସେ ଆଜ୍ଞା ତାହେଲେ 10 ଟଙ୍କା ଲେଖା ତ ତାକୁ କେତେ ଟଙ୍କା ପଡ଼ିଯିବ ଅଣ୍ଡା କିଣିବା ପାଇଁ?
ଆମିଷ ଖାଇବାକୁ ଇଚ୍ଛୁକ ଗ୍ରାହକଟି ଯେତେବେଳେ ମଟନ, ଚିକେନ, ମାଛ ଖାଇପାରୁନି, ସେତେବେଳେ ଅଣ୍ଡା ଖାଇ ଏହାର ଭରଣା କରିଥାନ୍ତି। ହେଲେ ହଠାତ୍ ବଜାରରେ ଅଣ୍ଡା ଦର ବୃଦ୍ଧି ଯୋଗୁଁ ନା କେବଳ ଗ୍ରାହକ ବରଂ ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ୟବସାୟୀଙ୍କ କହିବା ଅନୁସାରେ କୁକୁଡ଼ା ଦାନା ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ଅଣ୍ଡା ଦର ଉପରେ ପଡୁଛି। ସେପଟେ ପରିବହନ ଖର୍ଚ୍ଚ ମଧ୍ୟ ଆଉ ଏକ କାରଣ ରହିଛି।
ଖାଉଟିକି ବାଧିବ ନିଶ୍ଚିତ, ସମସ୍ତେ ବାଧିବ, ଏଇଟା ଆମେ ଜାଣୁଛେ। କିନ୍ତୁ ଦାନା ଫାନା ରେଟ୍ ହେଲାଣି, ସବୁ ରେଟ୍ ହେଲାଣି, ଲେବର କାମ ମଙ୍ଗୁନାହାନ୍ତି। ଅଣ୍ଡାର ସଫିସିଏଣ୍ଟ ପାଇଯାଉଛି ଅଣ୍ଡା ଓଡ଼ିଶାରେ ବର୍ତ୍ତମାନ ସଫିସିଏଣ୍ଟ ଅଣ୍ଡା ଖାଇଲା ଭଳିଆ ହେଲାଣି, ଅଣ୍ଡାର ଅଭାବ କିଛି ନାହିଁ। କିନ୍ତୁ ଏଗୁଡ଼ା ସବୁ ରେଟ୍ ହେଇଯିବା, ସେ ଅଣ୍ଡାର ରେଟ୍ ବଢ଼ିଛି, ନହେଲେ କିଛି ନାହିଁ।
ନାଇଁ, 7.5ରୁ 8 ଟଙ୍କା ବିକ୍ରି ହେଉଛି, 8 ଟଙ୍କା ବିକ୍ରି ହେଉଛି। ଛୋଟିଆ ଛୋଟିଆ ଦୋକାନୀ ଥିବେ, ସେ ଅଳ୍ପ ଯଦି ବ୍ୟବସାୟ କରୁଥିବେ, ସେ ଏପଟ ସେପଟ ହେଉଥିବେ, କିନ୍ତୁ 7.5ରୁ 8 ଟଙ୍କା ବିକ୍ରି ହୁଏ।
କାହିଁକି ଅଚାନକ ବଢ଼ିଲା ଦର? ପଶ୍ଚିମବଙ୍ଗ ପଳାଉଛି କି ଓଡ଼ିଶା ଅଣ୍ଡା? ଗୋଟିଏ ପଟେ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ମନ୍ତ୍ରୀଙ୍କ ପାଖରେ ଦର ବୃଦ୍ଧି ନେଇ କୌଣସି ଖବର ନାହିଁ। ମନ୍ତ୍ରୀ କହିଛନ୍ତି, ଆନ୍ଧ୍ରରେ ନୂଆ ରୋଗ ଯୋଗୁଁ ପର୍ଯ୍ୟାପ୍ତ ପରିମାଣରେ ଅଣ୍ଡା ଆସିପାରୁନାହିଁ, ଯାହାର ପ୍ରଭାବ ଓଡ଼ିଶା ବଜାରରେ ପଡୁଛି। ଏପରିକି ଓଡ଼ିଶା ଅଣ୍ଡା ଉପରେ ପଶ୍ଚିମବଙ୍ଗ ନିର୍ଭର କରୁଛି। ତେଣୁ ଆନ୍ଧ୍ରରୁ ଅଣ୍ଡା ଆସିପାରୁନଥିବାରୁ ଓଡ଼ିଶା ଅଣ୍ଡା ପଶ୍ଚିମବଙ୍ଗ ପଳାଉଛି।
କିନ୍ତୁ ଆନ୍ଧ୍ରରୁ ଯେଉଁ ଆସୁଥିଲା ଅଣ୍ଡା ୱେଷ୍ଟବେଙ୍ଗଲ ଯାଉଥିଲା, ସେଥିରେ ଯେଉଁ ଡିଜିଜ୍ ଫଳରେ, ଯେଉଁ HP outbreak ଯେଉଁ ଡିଜିଜ୍ ଫଳରେ ସେଇ ଅଣ୍ଡା ବର୍ତ୍ତମାନ ଆନ୍ଧ୍ରକୁ ଯାଇପାରୁନାହିଁ, ଯାହାଫଳରେ କି ଓଡ଼ିଶା ଉପରେ ଟିକେ ଅଧିକା ପ୍ରେସର ରହୁଛି। ଓଡ଼ିଶାର ଯେଉଁ ମାର୍କେଟରେ ଅଣ୍ଡା ଆନ୍ଧ୍ରକୁ ମଧ୍ୟ, ଏଇ ଯେଉଁ ୱେଷ୍ଟବେଙ୍ଗଲକୁ ଯାଉଛି।
ମୁଣ୍ଡ ଟେକିଥିବା ଅଣ୍ଡା ଦର ସମସ୍ୟାର ସମାଧାନ ହେବ ନା ଖାଉଟି ହନ୍ତସନ୍ତ ହେବେ, ନା ମନ୍ତ୍ରୀ ଖାଉଟିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବେ, ତା ଉପରେ ଏବେ ରହିଛି ନଜର। ପୋଲସରାରୁ ଅତ୍ରି ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନ ଶ୍ରୀମନ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ସିପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କର ବଢ଼ିବ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିବା ଏହି ଅଧିକାରୀଙ୍କର କାର୍ଯ୍ୟକାଳ 6 ମାସ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଡିସେମ୍ବର 31ରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ତାଙ୍କ କାର୍ଯ୍ୟକାଳ ବଢ଼ାଯିବ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଦେଖନ୍ତୁ ରିପୋର୍ଟ।
ବଢ଼ିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ, 6 ମାସ ବଢ଼ାଇବେ ମୋହନ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକଦମ ବିଶ୍ୱସ୍ତ ଅଫିସର ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ଜୁଲାଇ 1 ତାରିଖରେ ଓଡ଼ିଶାର ପ୍ରଶାସନିକ ମୁଖିଆ ଭାବେ ଦାୟିତ୍ୱ ନେଇଥିଲେ। ହେଲେ ଡିସେମ୍ବର 31ରେ ସରୁଛି ମୋହନ ଆହୁଜାଙ୍କ 34 ବର୍ଷର ଚାକିରି କାର୍ଯ୍ୟକାଳ। ପାୱାର କରିଡରର ବିଶ୍ୱସ୍ତ ମହଲରୁ ମିଳିଥିବା ସୂଚନା ଅନୁସାରେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ପ୍ରାଥମିକ ପର୍ଯ୍ୟାୟରେ 6 ମାସ ବୃଦ୍ଧି କରିବେ ମୋହନ ସରକାର।
ମୁଁ ଭାବୁଛି ମନୋଜ ଆହୁଜାଙ୍କର ଏକ୍ସଟେନସନ୍ ହେବାଟା ବେଶୀ ମୋତେ ଜଣାପଡ଼ୁଛି ଏଇ ସକାଶେ, କାହିଁକିନା ଏ ସରକାରଟା 6 ମାସ ଭିତରେ ଯେଉଁ ଶାସନରେ ଯେଉଁ ଗ୍ରିପ୍ ଶାସନ ସରକାରର ଦରକାର ସେଇଟା ପୁରା ଏଷ୍ଟାବ୍ଲିଶ ହେଇନି, ଏବଂ ସେଇ ହିସାବରେ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ତାଙ୍କ ଉପରେ, ତାଙ୍କ ଯାହା ଉପରେ ମଧ୍ୟ ଦିଲ୍ଲୀ ନେତୃତ୍ୱ ମଧ୍ୟ ଭରସା ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ନ ଛାଡ଼ିକି ଆଉ 6 ମାସ ହୁଏତ ତାଙ୍କର ଏକ୍ସଟେନସନ୍ ଦେବାକୁ ଏ ସରକାର ଚିନ୍ତା କରିବ।
କାହିଁକି ମନୋଜଙ୍କ ଉପରେ ମୋହନଙ୍କ ଭରସା? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମନୋଜଙ୍କ ସୁସମ୍ପର୍କ ରହିଛି। ମନୋଜଙ୍କ ନେତୃତ୍ୱରେ ଇନପୁଟ ସବସିଡି, ସୁଭଦ୍ରା ଭଳି ଲୋକାଭିମୁଖୀ ଯୋଜନାର କ୍ରିୟାନ୍ୱୟନ, ଓଡ଼ିଶାକୁ ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ବାହାର ରାଜ୍ୟରେ ରୋଡ ଶୋ କରି ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା, ଜାନୁଆରୀ 7 ଓ 8ରେ ପ୍ରବାସୀ ଓଡ଼ିଶା କାର୍ଯ୍ୟକ୍ରମ କେମିତି ସଫଳତାର ସହ ହେବ ତାର ନେତୃତ୍ୱ ନେଉଛନ୍ତି ମନୋଜ। ଜାନୁଆରୀ ଶେଷ ସପ୍ତାହରେ ଉତ୍କର୍ଷ ଓଡ଼ିଶା ମେଗା ଇଭେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏହିସବୁ କାରଣ ସୂଚାଉଛି ମନୋଜ ଆହୁଜାଙ୍କ ଉପରେ ମୋହନ ସରକାରଙ୍କ ଅକୁଣ୍ଠ ବିଶ୍ୱାସ ରହିଛି।
ଆମେ ଏକ୍ସପେକ୍ଟ କରିବା ଗୋଟେ ରିସଫଲ୍ ହେବ, ଆଡମିନିଷ୍ଟ୍ରେସନ୍ ରିସଫଲ୍ ହେବ। ଯଦି ମନୋଜ ସାହୁ ମଧ୍ୟ ଆସୁଛନ୍ତି ତାଙ୍କୁ ମଧ୍ୟ ଥଇଥାନ କରାଯିବ। ଥଇଥାନ କ'ଣ, ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦେବ ବୋଲି ଆମେ ସେତେବେଳେ ବି ଆଶା କରୁଥିଲୁ, ଏବେ ବି ଭାବୁଛୁ।
ଖାଲି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ନୁହେଁ, ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାୟିତ୍ୱ ମିଳିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଓ ଛତିଶଗଡ଼ ଦୁଇ ପଡ଼ୋଶୀ ରାଜ୍ୟ, ଉଭୟ ରାଜ୍ୟରେ ଚାଲିଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ହେଲେ ମଣ୍ଡିରେ ଧାନ କିଣାରେ ଆକାଶ ପାତାଳର ଫରକ। ଗୋଟିଏ ପଟେ ଛତିଶଗଡ଼ରେ ସୁରୁଖୁରୁରେ ଚାଷୀଙ୍କୁ ସୁବିଧା ହେଲା ଭଳି ମଣ୍ଡି ଚାଲିଛି, ହେଲେ ଓଡ଼ିଶାରେ ଚାଷୀ ମଣ୍ଡିରେ ଧାନ ବିକିବାକୁ ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ରିପୋର୍ଟ। ସୁରୁଖୁରୁରେ ଚାଲିଛି ଛତିଶଗଡ଼ରେ ଧାନ ମଣ୍ଡି। ଧାନ କିଣାରେ ଦେଖାଦେଉନି କୌଣସି ସମସ୍ୟା। ଓଡ଼ିଶା ଭଳି ଛତିଶଗଡ଼ରେ ବି ଖୋଲିଛି ମଣ୍ଡି। ଓଡ଼ିଶା ସରକାରଙ୍କ ଭଳି ଛତିଶଗଡ଼ ସରକାର ବି ଦେଉଛନ୍ତି ଧାନରେ ବୋନସ୍। ଦୁଇଟି ଯାକ ରାଜ୍ୟରେ ବିଜେପି ସରକାର। ହେଲେ ଫରକ ଏତିକି, ସେଠାରେ ସୁରୁଖୁରୁରେ ଧାନ କିଣା ଚାଲିଥିବା ବେଳେ ଏଠାରେ କିନ୍ତୁ ନାନା ସମସ୍ୟା। ଏକଥା ଏମିତି ଆମେ କହୁନାହୁଁ, ଆମ ପ୍ରତିନିଧି ଛତିଶଗଡ଼ର ମଣ୍ଡିକୁ ଯାଇ ସ୍ଥିତି ପରଖିଛନ୍ତି ଆଉ ଗୋଟି ଗୋଟି କରି ତଥ୍ୟ ସଂଗ୍ରହ କରିଛନ୍ତି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ତଥ୍ୟ ନମ୍ବର 1, ଛତିଶଗଡ଼ରେ କେବଳ ଲ୍ୟାମ୍ପସରେ ବିକ୍ରି ହେଉଛି ଧାନ, ଆଉ ଜଣେ ଲ୍ୟାମ୍ପସ ଅଧିକାରୀ ପୁରା ମଣ୍ଡିକୁ ସଞ୍ଚାଳନ କରୁଛନ୍ତି। ହେଲେ ଏଠାରେ ଆମର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ନୋଡାଲ ଅଧିକାରୀ ଯାଏଁ ସଭିଏଁ ସାମିଲ ହୋଇଛନ୍ତି। ଫଳରେ ନିଷ୍ପତ୍ତି ନେବାରେ ବିଳମ୍ବର ଆଶଙ୍କା ରହିଛି। ତଥ୍ୟ ନମ୍ବର 2, ଛତିଶଗଡ଼ରେ ଚାଷୀ ଧାନ ବିକ୍ରି କରିବା ପାଇଁ ପୂର୍ବରୁ ପଞ୍ଜୀକରଣ କରିଥାଏ। ପରେ ସରକାରଙ୍କ ତରଫରୁ ମଣ୍ଡି ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥାଏ। ମଣ୍ଡିର ତାରିଖ ଘୋଷଣା ହେବା ପରେ ଚାଷୀ ତାର ସମୟ ଅନୁସାରେ ଲାମ୍ପସ ଅଧିକାରୀଙ୍କୁ ଜଣାଏ ଆଉ ସିଧାସଳଖ ଆଣି ଧାନ ବିକ୍ରି କରେ। କିନ୍ତୁ ଏଠି ଆମର ଚାଷୀ ଉପରେ ଅଧିକ ଦାୟିତ୍ୱ।
ଧାନକୁ ବସ୍ତା କରି ମଣ୍ଡିକୁ ଆଣିବାକୁ ପଡ଼େ।
ଯେହେତୁ ଲ୍ୟାମ୍ପ ହିଁ ଆମର ଧାନ କିଣୁଛି, ଲ୍ୟାମ୍ପ ମାଧ୍ୟମରେ ଲ୍ୟାମ୍ପ ପ୍ରାଙ୍ଗଣରେ କିଣାଯାଉ ଆଉ ସପ୍ତାହ ଯାକ ଧାନ କିଣାଯାଉ। କିଣିଲେ ଆମେ ସମସ୍ତେ ଚାଷୀକି ଏତେ ବିଶୃଙ୍ଖଳା ରହିବ ନାହିଁ ଆଉ ସମସ୍ତେ ସୁରୁଖୁରୁରେ ଚାଷ ବିକ୍ରି କରିପାରିବେ।
यहाँ तो अच्छा सुविधा सर। टोकन सिस्टम रहता है, पंजीयन पहले करते हैं, उसके बाद टोकन सिस्टम, जिस दिन अपना टोकन डेट या दिनांक रहेगा उस दिन लाना है।
ତଥ୍ୟ ନମ୍ବର 3, ଛତିଶଗଡ଼ରେ ଚାଷୀ ଯେତେ ଏକର ପଞ୍ଜୀକରଣ କରିଥିବ ସେହି ଅନୁସାରେ ଏକରକୁ 21 କ୍ୱିଣ୍ଟାଲ ଅନୁସାରେ ଯେତିକି ଆଦାୟ ହୋଇଥାଏ ସେହି ଅନୁସାରେ ଆଣି ବିକ୍ରି କରେ। ଓଡ଼ିଶାରେ ଜଳସେଚିତ ଜମି ପାଇଁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମି ପାଇଁ 13 କ୍ୱିଣ୍ଟାଲ ଧାର୍ଯ୍ୟ ହୋଇଛି। ତାହା ମଧ୍ୟ ଅନେକ ପ୍ରକାରର ଯାଞ୍ଚ ପ୍ରକ୍ରିୟା ପରେ ଧାନ କିଣା ହେବ। ତଥ୍ୟ ନମ୍ବର 4, ଓଡ଼ିଶାରେ ସପ୍ତାହକୁ ଥରେ ହେଉଛି ମଣ୍ଡି। ହେଲେ ଛତିଶଗଡ଼ରେ ସପ୍ତାହକୁ ରବିବାର ଏବଂ ଛୁଟିଦିନ ଛାଡ଼ି ଅନ୍ୟ ସବୁଦିନ ମଣ୍ଡି ଖୋଲା ରହୁଛି। ଫଳରେ ଚାଷୀକୁ ଧାନ ବିକିବାକୁ ଲମ୍ବା ଲାଇନ୍ ଦେଇ ରାତି ଅନିଦ୍ରା ହେବାକୁ ପଡୁନାହିଁ।
ଏଠାରେ ଆମେ ଆସି ଠିଆ ହେଇଛୁ, ଦେଖିଲୁ ସମସ୍ତ ପ୍ରକାର ବ୍ୟବସ୍ଥା। ଚାଷୀମାନେ ଆସୁଛନ୍ତି, ସେମାନେ ବହୁତ ସୁରୁଖୁରୁରେ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଧାନ ଆଣୁଛନ୍ତି।
मैंने बोरा का सुविधा मिलता है, तोल का सुविधा मिलता है और कटिंग चटिंग नहीं होता है, सब इसी का सुविधा मिल जाता है हम लोग को। और 72 घंटा में पैसा भी आ जाता है।
उससे पैसा लोन भी आप लोग मिलते हैं?
लोन भी लेते हैं, एकड़ में 18,000 रुपये लेते हैं।
ତଥ୍ୟ ନମ୍ବର 5, ଓଡ଼ିଶାରେ ମିଲର, ଚାଷୀ, ଆର୍ଏମ୍ସି ଏବଂ ଲ୍ୟାମ୍ପସର ମିଳିତ ଉଦ୍ୟମରେ ହେଉଛି ମଣ୍ଡି। ଛତିଶଗଡ଼ ରାଜ୍ୟରେ ଯେଉଁଠି ମଣ୍ଡି ହେଉଛି ସେଠାରେ ହିଁ ଚାଷୀକୁ ମିଳୁଛି ଋଣ, ବିହନ, ସାରର ସୁବିଧା। କିନ୍ତୁ ଆମ ରାଜ୍ୟରେ କଟନୀ ଛଟନୀ ଠାରୁ ସମସ୍ତ ପ୍ରକାରର ନୀତି ନିୟମ। ଟୋକନ ଜାରି ହେଉଛି ରାଜଧାନୀରୁ, ଆଉ ମଣ୍ଡି ସଞ୍ଚାଳନ ହେଉଛି ଜିଲ୍ଲା ପ୍ରଶାସନ ଦ୍ୱାରା। ତାହା ମଧ୍ୟ ଚାଷୀ ନିଜ ଧାନ ମଣ୍ଡିରେ ବିକ୍ରି ହେବା ପର୍ଯ୍ୟନ୍ତ ଧାନକୁ ଧରି ଜଗି ବସିଥାଏ।
କେବଳ ସରକାର ପଲିସି କରିଦେଇକରି ଭୁବନେଶ୍ୱରରେ ଚାଷୀଙ୍କ ମୁଣ୍ଡରେ ଯେଉଁ ଅଠା ବୋଳୁଛନ୍ତି, ଚାଷୀ ଗୋଟେ ମୂର୍ଖ ଜାତି, ସେମାନଙ୍କୁ ଯାହା କଲେ, ଯାହା ନିର୍ଯାତନା ଦେଲେ, ଯାହା ନେଇ ଅତ୍ୟାଚାର କଲେ ମଧ୍ୟ ଚାଷୀ ଯେଉଁ ସହ୍ୟ କରିବ ବୋଲିକି ଯେଉଁ ଅଧିକାରୀମାନଙ୍କର ଯେଉଁ ଚିନ୍ତାଧାରା ଅଛି ତାକୁ ପରିତ୍ୟାଗ କରନ୍ତୁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଚାଷୀ ହେଉଛି ଦେଶର ମେରୁଦଣ୍ଡ ଏବଂ ଅନ୍ନଦାତା।
किसान को ना यहाँ जिसका ऋण नहीं है, लोन नहीं लिया है लेम्स से, तो उनको नगद मिल जाता है। जो ऋण लिया है तो उतना रुपया ऋण काट के वो बाकी पैसा उनको ऑनलाइन चला जाता है खाते में।
ଉଭୟ ରାଜ୍ୟର ସରକାର ଯଦି କହିବା ଗୋଟିଏ ଦଳର ରହିଥିଲେ ମଧ୍ୟ ବାସ୍ତବ ଚିତ୍ର କହିବା ବା ନିୟମ ସବୁଠି ଅଲଗା ଅଲଗା। ତେବେ ଛତିଶଗଡ଼ ରାଜ୍ୟର ସୁବିଧା ପରି ଯଦି ଆମ ରାଜ୍ୟରେ ହୁଏ ତାହେଲେ ଆମ ରାଜ୍ୟର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ବସ୍ତର ଜିଲ୍ଲାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି, ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ନୂଆ ଭାବରେ ସ୍ଥାନିତ ହୋଇଛନ୍ତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଇଏ ବଡ଼ ଖବର, ମହାନଦୀ ଜଳ ବିବାଦର ଯେଉଁ ଟ୍ରିବ୍ୟୁନାଲ ରହିଛି ନୂଆ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି, ମହାନଦୀ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ନିଯୁକ୍ତ କରାଯାଇଛି। ଦୀର୍ଘ ଦିନ ହେଲା ଏ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଆପଣ ଜାଣିଥିବେ ମହାନଦୀକୁ ନେଇକି ଜଳ ବିବାଦ ରହିଛି ଓଡ଼ିଶା ଛତିଶଗଡ଼ ଭିତରେ ଏବଂ ଏ ଯେଉଁ ଟ୍ରିବ୍ୟୁନାଲ ରହିଛି, ଟ୍ରିବ୍ୟୁନାଲ ମାଧ୍ୟମରେ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ର ସମାଧାନ କରିବାର ଯେଉଁ ପରମ୍ପରା ରହିଛି ବା ବ୍ୟବସ୍ଥା ରହିଛି ଆମ ନ୍ୟାୟିକ ବ୍ୟବସ୍ଥାରେ, ସେଥିପାଇଁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ରହିଥିଲା, ତାର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେଇ ରଖୁଛୁ, ନୂଆ ଅଧ୍ୟକ୍ଷ ହୋଇଛନ୍ତି, ତେଣୁ ମହାନଦୀ ଜଳ ବିବାଦ ସମାଧାନର ଆଶା ପୁଣି ଥରେ ଅଧିକ ଉଜ୍ଜୀବିତ ହେଇଛି, ଯେତେବେଳେ ଦୀର୍ଘଦିନ ଧରି ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କର ପଦ ଖାଲି ପଡ଼ିଥିଲା ଆଉ ନୂଆ କରି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆ ଅଧ୍ୟକ୍ଷ ଭାବରେ, ସେତେବେଳେ ଆହୁରି ଅଧିକ ଆଶା ଉଜ୍ଜୀବିତ ହେଇଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ମହାନଦୀ ଜଳ ବିବାଦ ସମାଧାନର ଆଶା। ଅଧିକ ଚର୍ଚ୍ଚା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଜ୍ୟୋତିପ୍ରକାଶ, ଆଶା ଅଧିକ ଉଜ୍ଜୀବିତ ହେଉଛି ଯେତେବେଳେ ଦୀର୍ଘ ଦିନ ପରେ ନୂଆ ଅଧ୍ୟକ୍ଷ ଟ୍ରିବ୍ୟୁନାଲର ନିଯୁକ୍ତ ହେଉଛନ୍ତି ବେଲା ଏମ୍ ତ୍ରିବେଦୀ।
ଅବିନାଶ, ଆପଣ ଜାଣିଥିବେ ଦୀର୍ଘ ମାସ ଧରି ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ସରିଯାଇଥିଲା ଆଉ ଖାଲି ପଡିଥିଲା, ଯାହାକୁ ନେଇ ମହାନଦୀର ଭାଗ୍ୟ ଭବିଷ୍ୟତକୁ ନେଇ ଗୋଟେ ଅନିଶ୍ଚିତତା ଜାରି ରହିଥିଲା। ଆଉ ଏହାର ଭିତରେ ଆପଣ ଜାଣିଥିବେ ଗତ ଫେବୃଆରୀ ମାସ ପାଖରୁ ଯିଏ ଥିଲେ ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ, ତାଙ୍କର କାର୍ଯ୍ୟକାଳ ସରିଯାଇଥିଲା, ନୂଆ ନିଯୁକ୍ତି ହେଇପାରିନଥିଲେ। ଆଉ ଏହାର ଭିତରେ ଗୋଟେ ବଡ ଅପଡେଟ ଆସୁଛି, ଯିଏ ଅଛନ୍ତି ଜଷ୍ଟିସ ବେଲା ଏମ୍ ତ୍ରିବେଦୀ ତାଙ୍କୁ ମହାନଦୀ ଯୋଉ ଜଳ ବିବାଦର ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ତେଣୁ ଏହାର ଭିତରେ ଆଶା ଉଜ୍ଜୀବିତ ହେଉଛି ଯେ ମହାନଦୀ ସଂକ୍ରାନ୍ତରେ ଆଗାମୀ ଦିନରେ କିଛି ବଡ ନିଷ୍ପତ୍ତି ହେବ କି? କାରଣ ଆପଣ ଜାଣିଥିବେ, ପାଖାପାଖି ମହାନଦୀର ଯୋଉ ଟ୍ରିବ୍ୟୁନାଲ ଟିମ୍ ପାଖାପାଖି 36 ଥର ଶୁଣାଣି ହେଇଥିଲା, କିନ୍ତୁ ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ମଧ୍ୟ ଆସିପାରିନଥିଲା। ଏବଂ ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ସଦସ୍ୟ ଓଡ଼ିଶା ଆସିଥିଲେ, ଝାରସୁଗୁଡ଼ା, କଟକ, ଓଡ଼ିଶାରେ ମଧ୍ୟ ଗ୍ରାଉଣ୍ଡ ଭିଜିଟ କରିକି ଯାଇଥିଲେ। ଓଡ଼ିଶାରେ କେଉଁ କେଉଁ ଜଳ ମହାନଦୀ ଯୋଉ ବ୍ୟାରେଜ କରୁଛି ଛତିଶଗଡ଼, ତାର କଣ ପ୍ରଭାବ ରହୁଛି ସେମାନେ ସର୍ଭେ କରିକି ଯାଇଥିଲେ ଆଉ ରିପୋର୍ଟ ମଧ୍ୟ ଦିଆଯାଇଥିଲା। ତେଣୁ ସେ ସମ୍ପୂର୍ଣ୍ଣ ଭାବେ ସେ ରିପୋର୍ଟକୁ ମଧ୍ୟ ଲୋକଲୋଚନକୁ ଅଣାଗଲାନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟକ୍ଷଙ୍କର କାର୍ଯ୍ୟକାଳ ସରିଯାଇଥିଲା ଏବଂ ଏହାର ଭିତରେ ନୂଆ ଅଧ୍ୟକ୍ଷଙ୍କୁ ନିଯୁକ୍ତି ମଧ୍ୟ ମିଳୁଛି। ତେଣୁ ଆଗାମୀ ଦିନରେ କିଛି ପ୍ରୋଗ୍ରେସ ହବ କି? କାରଣ ଆପଣ ଜାଣିଥିବେ, ଛତିଶଗଡ଼ରେ ବିଜେପିର ସରକାର, ଓଡ଼ିଶାରେ ବିଜେପିର ସରକାର ଆଉ କେନ୍ଦ୍ରରେ ବିଜେପି ସରକାର। ତେଣୁ ଟ୍ରିପୁଲ ଇଞ୍ଜିନ ସରକାରରେ ଓଡ଼ିଶା ଯୋଉ ବର୍ଷ ବର୍ଷ ଧରି ମହାନଦୀ ସଂକ୍ରାନ୍ତରେ।
ଠିକ ଅଛି ଜ୍ୟୋତିପ୍ରକାଶ, ଆଶା ଉଜ୍ଜୀବିତ ହେଇଛି। ଦୀର୍ଘ ଦିନର ଯେଉଁ ସଂଗ୍ରାମ, ଦୀର୍ଘ ଦିନର ବିବାଦ, ଇଏ ସମାଧାନ ହେବ କି? ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ମୌସୁମୀ ସମୟରେ ମଧ୍ୟ ଶୁଖିଲା ପଡୁଛି ମହାନଦୀ, ଏମିତି ସ୍ଥିତି ବି ଉତ୍ପନ୍ନ ହେଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ।